କ୍ଷେତମୁହାଁ ଚାଷୀ ପୁଅ। ସରକାର ଲକଡାଉନରୁ କୃଷି କ୍ଷେତ୍ରକୁ ବାଦ୍ ଦେବା ପରେ ରବି ଫସଲ ଅମଳ ପାଇଁ ଚାଷ ଜମିରେ ପହଞ୍ଚିଛନ୍ତି ଚାଷୀ। ତାଲାବନ୍ଦ ଯୋଗୁଁ ଗାଁ ଦାଣ୍ଡ ରାସ୍ତାଘାଟ ଶୂନଶାନ ଥିବାବେଳେ ଚାଷୀ ଜମିରୁ ମୁଗ ବିରି ଅମଳ କରିବାରେ ବ୍ୟସ୍ତ ରହିଛି। ସାମାଜିକ ଦୂରତା ରଖି ମୁହଁରେ ଗାମୁଛା ଓ ମାସ୍କ ବାନ୍ଧି ରବି ଫସଲ ଅମଳ କରୁଛନ୍ତି କଟକ ଜିଲ୍ଲା ନିଆଳି ଅଞ୍ଚଳର ଚାଷୀ। ନିଆଳି ବ୍ଲକର ନିଆଳି, ନୂଆଗାଁ, ଅଁଳେ, ଅଲଣା, ବିଳାଶୁଣୀ, କସର୍ଦା, ସିଥାଳ, ଏକବରୁଆ, ରାଣୀଓଳା, ଜଲାରପୁର, କପାସି, ମାଧବ, ସଣ୍ଡାଂଶ, ଏରଞ୍ଜ, କୃଷ୍ଣପ୍ରସାଦ ପଞ୍ଚାୟତର ହଜାର ହଜାର ଏକର ଜମିରୁ ଏବେ ମୁଗ ବିରି କରୁଛନ୍ତି ଚାଷୀ।
15 ଦିନ ଥିଲେ, 15 ଦିନ ପରେ ସରକାର ଟିକେ କୋହଳ କରିବାରୁ ଇଏ ମୁଗ ଫସଲ ଉଜୁଡ଼ି ଯାଇଥାନ୍ତା ବିଲରେ। ଯାହା ଭଲ ହେଇଛି, ଆମେ ଅମଳ ଦମଳ କରି ଲାଗିଛୁ ଅମଳ ଦମଳ କରିବା ପାଇଁ। ଆଉ
କ'ଣ କହିବେ, ମୁଗ ଏ ବର୍ଷ ଭଲ ହେଇଛି?
ଭଲ ହେଇଛି।
ଲାଗିଛନ୍ତି ସେଇଥିପାଇଁ?
ଭଲ ହେଇଛି।
ସରକାରକୁ କ'ଣ କହିବେ ଯେଉଁ କୋହଳ କରାଗଲା?
ସରକାରକୁ ଧନ୍ୟବାଦ ଦେବା କଥା। ଟିକେ କୋହଳ କରିବାରୁ ଆମ ଫସଲ ଗଣ୍ଡାକ ଆମେ ବିଲରୁ ଆଣିକି ଅମଳ ଦମଳ କରି ଚଳିବୁ, ବିକି ଭାଙ୍ଗି କରିବୁ ନା ନାହିଁ।
ସରକାରଙ୍କ ନିୟମ କୋହଳ ହେବା ହେତୁ କାଲିଠୁ ଯାଇ ବିଲରୁ ବାଡ଼ିରୁ ପୁଳାଏ ଉପୁଡ଼ା ଉପୁଡ଼ି କରି ତାକୁ ଆଣୁଛୁ ଘରକୁ। ବହୁତ ନଷ୍ଟ ହେଇଗଲାଣି। ଆଉ ତାପରେ ଆମର ଏଇଠି ପାନ ବର୍ଗ ଚାଷୀ ବହୁତ, ପାନ ତ ବିକ୍ରି ହେଇପାରୁନାହିଁ, ପାନ ବି ପଚି ସଢ଼ି ଯାଉଛି। ମୁଗ ବିରି ତାକୁ କାଲିଠୁ ଉପୁଡ଼ା ଉପୁଡ଼ି କରି ଆଣିକି ତାକୁ ପୁଳାଏ ବାଡ଼ିଆ ବାଡ଼ି କରୁଛୁ। ଆଉ
ବିଶ୍ୱ ମହାମାରୀ କରୋନାକୁ ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଲକଡାଉନ କରି ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ ଜାରି ରହିଛି। ତେବେ ତାଲାବନ୍ଦ କଟକଣାରୁ ଜରୁରୀକାଳୀନ ସେବା ଏବଂ ଚାଷ କାର୍ଯ୍ୟକୁ ମୁକ୍ତ କରାଯାଇଛି। ଫଳରେ ରବି ଫସଲ କରିଥିବା ଚାଷୀ ଏବେ ଅମଳ ପାଇଁ ଲାଗି ପଡ଼ିଛନ୍ତି। ସମ୍ବଲପୁରର ବାମଣ୍ଡା ଓ କିରାଶାସନ ଅଞ୍ଚଳର ଚାଷୀ ଲଙ୍କା ସହ ଧାନ, ମୁଗ, ବିରି, ଗହମ ଓ ପିଆଜ ଅମଳ ପାଇଁ ବିଲକୁ ଯାଉଛନ୍ତି।
ଲକଡାଉନର କିଛି ଦିନ ଅବଧି ପରେ ସରକାର କୃଷି କ୍ଷେତ୍ରକୁ କିମ୍ବା ଚାଷ କାର୍ଯ୍ୟକୁ କୋହଳ କରିଥିଲା ବେଳେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଅନେକ ଚାଷୀ ଚାଷ କରିଛନ୍ତି, ଶହ ଶହ ଏକର ଲଙ୍କା ଚାଷ କରିଛନ୍ତି। ବର୍ତ୍ତମାନ ଆପଣଙ୍କର ଲଙ୍କା ତୋଳା ଚାଲିଛି। ଆଉ କିଭଳି କ'ଣ ଏ ଲକଡାଉନ ପିରିୟଡ଼ରେ ସରକାରଙ୍କ ନିୟମ ବି ମାନିଛନ୍ତି, ଚାଷ କେମିତି କରିଛନ୍ତି?
ଲକଡାଉନ ସମୟରେ ତ ଟିକେ ଅସୁବିଧା ହେଲା, କିନ୍ତୁ ଏବେ ଲକଡାଉନ ଖୋଲିଲା ବେଳକୁ ବହୁତ ଭଲ ଲାଗୁଛି। ସବୁ ଆମେ ଫ୍ରିରେ ସବୁ କାମ କରିପାରୁଛୁ। ଆଉ ଏ ଧାନ, ପିଆଜ, ମୁଗ ଏଗୁଡ଼ାକ ଭଲ ଭାବରେ ଅମଳ ହେଇପାରିବ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆପଣ ଜଳ ଯେଉଁ ସପ୍ଲାଏ କରୁଛନ୍ତି, ଜଳ ଯେଉଁ ଯୋଗାଣ କରୁଛନ୍ତି, ଜଳ ଯେଉଁ ପାଣିରେ ପାଣି ମଡ଼ାଉଛନ୍ତି ଜମିରେ, କିଭଳି ଭାବରେ ମଡ଼ାଉଛନ୍ତି ଆଉ କ'ଣ କ'ଣ ଚାଷ କରୁଛନ୍ତି, କେତେ ଏକର ଚାଷ କରୁଛନ୍ତି?
ମୁଁ ଧାନ କରିଛି ପ୍ରାୟ 15 ଏକର, ଲଙ୍କା କରିଛି, ଲଙ୍କା ଅଧା ଏକର ହେବ, ମୁଗ 2 ଏକର କରିଛି, ପିଆଜ କରିଛି 25 ଡିସମିଲ୍। ସବୁ ଭଲ ଅଛି। ଏବେ ମାନେ ଏଇଟା ହେଇଗଲା ପରେ ଅମଳ ହେବ, ଭଲ ଲାଗୁଛି। ଲକଡାଉନ ଖୋଲିଗଲା ମାନେ ଭଲ ଲାଗୁଛି ଟିକେ। ଆଉ
ସରକାର ଯେଉଁ ଲକଡାଉନ ଅବଧିରେ ଚାଷ କାର୍ଯ୍ୟ କୋହଳ କରିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଅନ୍ୟାନ୍ୟ ଜିନିଷ ଗୁଡ଼ାକ ଆମେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିକିରି ଏଗୁଡ଼ାକ ଚାଷ କରିପାରିବୁ, ଅମଳ କରିପାରିବୁ, ମଣ୍ଡିକୁ ନେଇକରି ଧାନ ବିକ୍ରି କରିପାରିବୁ, ବହୁତ ଖୁସି ଲାଗୁଛି।
ଏ ଖରା ସମୟରେ ଆପଣଙ୍କର ଫସଲ ହସୁଛି, କ୍ଷେତ ହସୁଛି, ପାଣି ଜଳ ଯୋଗାଣର ବ୍ୟବସାୟ, ପାଣିର ସୁବିଧା କ'ଣ କ'ଣ କରିଛନ୍ତି?
ପାଣିର ଆମେ ନିଜେ ନିଜର ବ୍ୟବସ୍ଥାରେ ଲିଫ୍ଟ କରିଛୁ, ଆଉ ସରକାରୀ ସୁବିଧାରେ ଲିଫ୍ଟ ବି ହେଇଛି। ଏ ଏରିଆରେ 4ଟା ଲିଫ୍ଟ ଅଛି, ଆଉ ସବୁ ବହୁତ ଭଲ ଭାବରେ ଚାଲିଛି। କିନ୍ତୁ ଆମର ଅସୁବିଧା ଗୋଟେ ହେଉଛି, ନଦୀରେ ପାଣି ଏପ୍ରିଲ ମାସକୁ ହେଲେ ସରିଯାଉଛି। ଆଉ ସେଇଟା ମୁଁ ନିବେଦନ କରୁଛି ସରକାରଙ୍କୁ, ଟିକେ ସୁବିଧା ହେଇଗଲେ, ବ୍ୟାରେଜ୍ ଫେରେଜ୍ ହେଇଗଲେ ଆମକୁ ବହୁତ ସୁବିଧା ହୁଅନ୍ତା।
ଏଇ ନଦୀର ଲିଫ୍ଟ ପଏଣ୍ଟ ଉପରେ କେତେଟା ଗାଁର ଲୋକ ନିର୍ଭର କରନ୍ତି?
କିରା ଶାସନର ଲୋକମାନେ ନିର୍ଭର କରନ୍ତି। ଏ ଆମର ଲିଫ୍ଟ ଉପରେ ପ୍ରାୟ ଆମେ 100ଟା ପରିବାର ନିର୍ଭର କରୁଛୁ ଏ ଖରାଦିନେ। ବର୍ଷା ଦିନେ ତ 200 ଉପରେ ପରିବାର ନିର୍ଭର କରୁଛୁ।
ନିହାତି ପକ୍ଷେ ସେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଯେ ଯେତେବେଳେ ତାଙ୍କର ବର୍ତ୍ତମାନ କରୋନାର କଟକଣା ଚାଲିଛି, ଆପଣ ସିଧାସଳଖ ଗୋଟେ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ କ୍ଷେତରେ ଲଙ୍କା ତୋଳା ଚାଲିଛି, ଚାଷୀ ଲଙ୍କା ତୋଳୁଛନ୍ତି ଏବଂ ଯେଉଁ କରୋନା କଟକଣା ରହିଛି, କରୋନା କଟକଣାରେ ସେମାନେ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ଲଙ୍କା ତୋଳିଛନ୍ତି। ଏବଂ ଏଇ ଯେଉଁ ଫସଲ ତାଙ୍କର ଦେଖନ୍ତୁ, କ୍ଷେତ ହସୁଛି, ଚାଷ ହସୁଛି। ଆଉ ଜଣେ ଚାଷୀଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ସାର୍, କ'ଣ କହିବେ, କ'ଣ ଚାଷ କରିଥିଲେ, କିଭଳି ହେଇଛି ଆପଣଙ୍କ ଚାଷ?
ଆଜ୍ଞା ନମସ୍କାର, ମୁଁ ସ୍ୱାଗତ ମହାପାତ୍ର। ମୁଁ ଏ ଗାଁର, ମୁଁ ଜଣେ କ୍ଷୁଦ୍ର ଚାଷୀ। ଆଉ ଏ ବର୍ଷ ମୁଁ ପ୍ରଥମ ଥର ପାଇଁ ଚାଷ କରିଛି, ଧାନ ଚାଷ କରିଛି। 7-8 ଏକର ହେବ ମୁଁ ଚାଷ କରିଛି। ଆଉ ମୋତେ ବହୁତ ଖୁସି ଲାଗୁଛି, ଯେଉଁ ପ୍ରଥମ ଚାଷ କରିକି ବି ମୋତେ ଯେଉଁ ପ୍ରକାର ମୁଁ ଦେଖୁଛି ଏପର୍ଯ୍ୟନ୍ତ ମୋର ଭଲ ହେଇଛି।
ଆଉ ଯଦି ଆଗକୁ ଭଲ ହେବ, ଏ ଯେଉଁ ଲକଡାଉନ୍ ଥିଲା ସେଥିପାଇଁ ଆମକୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ବି ଆମେ ପାଇଛୁ, କାହିଁକି ନା ଲୋକମାନେ ଆସିନଥିଲେ, ଏସବୁ କରିନଥିଲେ। କିନ୍ତୁ ଏବେ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଲେ କି ଚାଷ କାମରେ କିଛି ପ୍ରୋବ୍ଲେମ୍ ନାହିଁ, ତ ସେଥିପାଇଁ ଆମେ ସେଇ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସବୁ କରୁଛୁ, ନୋଜ୍ ମାସ୍କ ପିନ୍ଧୁଛେ, ସବୁ ଯାହା ଯାହା କରିବା କଥା ଯେଉଁ କରୋନା ପାଇଁ ତାହା କରିକି ଆମେ ଚାଷ କାମ ମଧ୍ୟ କରିଛୁ। ଆଉ ବହୁତ ଖୁସି ଲାଗୁଛି କି ମୁଁ ବି ତ ଚାଷ କରୁଛି ଆଉ ଆମର ଭଲ ଚାଷ ହେଇଯିବି। ଆଉ କିନ୍ତୁ ମୁଁ ମୋର ଆମର ସବ୍ କଲେକ୍ଟର ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ, ସରକାରକୁ ଅନୁରୋଧ କରୁଛି କି ଆମର ଯେଉଁ ଏଠି ଆମର ଜଣେ ଆକ୍ଚୁଆଲି ବେରେକ୍ ଗୋଟେ ହେବା କଥା, ଯେଉଁଟାକି ଏପର୍ଯ୍ୟନ୍ତ ହେଇନି, ଯେଉଁଟା ଆମେ 5 ବର୍ଷ 6 ବର୍ଷ ଶୁଣି ଆସୁଛୁ, ଆମେ ଦେଖିଛୁ ବି ସେ ଲେଟର୍ କି ଏଠି ଗୋଟେ ଆମର ହେଇଛି, ଏଠି ହେବ କହିକି, କିନ୍ତୁ ଏପର୍ଯ୍ୟନ୍ତ ତା ପର୍ଯ୍ୟନ୍ତ କେହି ଗୁରୁତ୍ୱ ଦେଉନାହାନ୍ତି ଆଉ କରୁନାହାନ୍ତି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଆମର କଲେକ୍ଟର ସାର୍ଙ୍କୁ, ସରକାରଙ୍କୁ କି ଆମ ପାଖରେ ଗୋଟେ ବ୍ୟାରେକ୍ ହେଲେ ଆମ ଗାଁ, ଆମ ବହୁତ ସାରା ଗାଁ ଏଠି ଉପକୃତ ହେବେ।
ତେବେ ବର୍ତ୍ତମାନ ଏଇ ଅଞ୍ଚଳରେ ଲକଡାଉନ୍ ସରକାର ଘୋଷଣା କରିଥିଲେ ମଧ୍ୟ ଲକଡାଉନରେ ଚାଷୀଙ୍କୁ ଯେଉଁ କୋହଳ କରାଗଲା ସେଥିରେ ସେମାନେ ଖୁସି ଅଛନ୍ତି। ବର୍ତ୍ତମାନ ସେମାନେ ହସୁଛନ୍ତି, ତାଙ୍କ କ୍ଷେତ ହସୁଛି, ତାଙ୍କ ଚାଷ ହସୁଛି। କୁଚିଣ୍ଡା କିରା ଶାସନ ଚାଷ ଜମି ପଡ଼ିଆରୁ ତପନ କୁମାର ଦାସ, କନକ ନ୍ୟୁଜ୍।